ଜାତୀୟ ସମ୍ବିଧାନ ଦିବସ ପାଳିତ। ଭାରତବର୍ଷରେ ନାରୀମାନଙ୍କୁ ସମାଜରେ ଅଗ୍ରାଧିକାର ବାବା ସାହେବଙ୍କ ଅବଦାନ। 1949 ମସିହା ନଭେମ୍ବର 26 ତାରିଖରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନ ନିୟମ ତଥା ଅଦ୍ୟାବଧି ସେହି ନିୟମାବଳୀକୁ ସାରା ଭାରତବର୍ଷରେ ପ୍ରଣୟନ କରାଯାଇଥିବା ନିୟମକୁ ଜାତୀୟ ସମ୍ବିଧାନ ଦିବସ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସନ୍ଧ୍ୟାରେ ନାଲକୋ ଟାଉନସିପସ୍ଥିତ କମ୍ୟୁନିଟି ସେଣ୍ଟର ପରିସରରେ ନବନିର୍ମାଣ ଠିକା ଶ୍ରମିକ ସଂଘ ପକ୍ଷରୁ ଜାତୀୟ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଇଟ୍ ସାଗରିଆ, ମୁକ୍ତ ବକ୍ତା ଚୈତନ୍ୟ ହନ୍ତାଳ ବାବାସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି, କୋରାପୁଟ ବ୍ଲକ ଉପାଧ୍ୟକ୍ଷ ମୁରଲୀ ଖରା, ସୁଦୂର ଉତ୍ତରପ୍ରଦେଶର ଶୀତଲା ପ୍ରସାଦ ମଞ୍ଚାସୀନ ଥିଲେ। ସଂଘ ସଭାପତି ସୁଭାଷ ଖରା, ସମ୍ପାଦକ ଆଦର୍ଶ ଖରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଭୀମକିଲ ପରିଚାଳନା କରିଥିଲେ। ନାରୀମାନଙ୍କୁ କର୍ମକ୍ଷେତ୍ରରେ ସମାନ କାମକୁ ପୁରୁଷମାନଙ୍କ ସହ ସମାନ ବେତନ, ନାରୀମାନଙ୍କୁ ଗର୍ଭାବସ୍ଥାରେ କର୍ମକ୍ଷେତ୍ରରୁ 6 ମାସ ଛୁଟି ଆଦି ବାବା ସାହେବଙ୍କ ସମ୍ବିଧାନ ଲିଖିତ ଅବଦାନ ବୋଲି ମୁଖ୍ୟ ଅତିଥି ଶ୍ରୀ ସଗରିଆ ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ଶଶିଧର କୁଲଦୀପ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।